ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତିରଣଠାରେ ଥିବା ଦକ୍ଷତା ବିକାଶ କେନ୍ଦ୍ରରେ ବିଶ୍ୱ ଦକ୍ଷତା ଦିବସ ପାଳିତ ହୋଇଯାଇଛି। କ୍ୟୁଭାନ୍ ସ୍କିଲ୍ ଏମ୍ପାୟାର ଦ୍ୱାରା ପରିଚାଳିତ ଏହି ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ଏନେଇ ଏକ ସଭା ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ବ୍ଲକର ବହୁ ସରପଞ୍ଚ ଏଥିରେ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ପ୍ରିୟଙ୍କା ବାରିକ ମ୍ୟୁଜିକ୍ ଚେୟାରରେ ଜୟଶ୍ରୀ ସ୍ୱାଇଁ ଅଛନ୍ତି।
ଆଜି ବିଶ୍ୱ ଦକ୍ଷତା ଦିବସ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରେନିଂ ସେଣ୍ଟରରେ ପାଳନ କରାଯାଉଛି। ମୁଁ ପ୍ରଦୀପ ଲେଙ୍କା, କ୍ୟୁଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼ର ଜିଲ୍ଲା ସଂଯୋଗ ଭାବରେ କାର୍ଯ୍ୟ କରୁଛି। ସାରା ଭାରତବର୍ଷରେ ଦକ୍ଷତା ବିକାଶ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଅଣାଯାଉଛି, ଏଥିରେ ଆମେ ଯେଉଁ ବିକଶିତ ଓଡ଼ିଶା ଅଛି, ବିକଶିତ ଭାରତ ଅଛି, ଏହାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଏ ଦକ୍ଷତା କ୍ଷେତ୍ରକୁ ଆଗକୁ ନେବା ପାଇଁ ଆମ training centre, sewing machine operator training centre ଦୀର୍ଘ 11 ବର୍ଷ ହେଲାଣି କାମ କରୁଛି। ଚଳିତ ବର୍ଷ ସୁଇଂ ମେସିନ୍ ଅପରେଟର ଆମର ଏଇ ଟ୍ରେନିଂ ଚାଲିଛି। ଆମେ ଏଇ 11 ବର୍ଷ ଭିତରେ ଦକ୍ଷତା ବିକାଶ କ୍ଷେତ୍ରକୁ ଆଗକୁ ନେବା ପାଇଁ 2000ରୁ ଅଧିକ ପିଲାଙ୍କୁ ଟ୍ରେନିଂ ଦେଇଛୁ ଏବଂ 2000 ପାଖାପାଖି ପିଲାଙ୍କୁ ଆମେ ପ୍ଲେସମେଣ୍ଟ ମଧ୍ୟ ଯୋଗାଇଛୁ। ଆଜି ଏଇ 25 ମସିହାରେ ମଧ୍ୟ ଆମେ ସୁଇଂ ମେସିନ୍ ଅପରେଟର ଭଉଣୀମାନଙ୍କର ପ୍ରତି ବ୍ୟାଚ୍ରେ 30ଟା ଲେଖାଏଁ ପିଲାମାନଙ୍କୁ ବିଭିନ୍ନ ଗ୍ରାମରୁ, ସାଧାରଣ ପରିବାରରୁ ଆଣି ତାଙ୍କୁ ଟ୍ରେନିଂ ଦେଇ ତାଙ୍କର ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିଛୁ ଏବଂ ଏଇ ନିକଟ ଅତୀତରେ ସେମାନେ ପ୍ଲେସମେଣ୍ଟରେ ଯାଇଛନ୍ତି। ଆମର 60 ଜଣ ପିଲା ପ୍ଲେସମେଣ୍ଟରେ ଗଲେଣି।
आज वर्ल्ड यूथ स्किल डे का सेलिब्रेशन हम लोग कर रहे थे। ये सेंटर हम लोग 2017 से चला रहे। 2015 से पूरा भारत में वर्ल्ड यूथ स्किल डे का सेलिब्रेशन हो रहा है। सो वर्ल्ड यूथ स्किल में हम एक मिशन है जो गवर्नमेंट ऑफ इंडिया ने 2015 में चालू किया था। तो ये मिशन के हम लोगों को आगे लेके जाना है, सो that घर का हर एक बच्चा स्किल हो, हाथ का काम सीखे। वो हाथ का काम का मतलब ऐसा नहीं है जो इस ट्रेनिंग सेंटर में काम सिखाया जा रहा है SMO, sewing machine operator का। इसमें कंप्यूटर का भी हो सकता है, इसमें मोबाइल का भी हो सकता है, इसमें स्मार्टफोन का भी हो सकता है, हार्डवेयर का भी हो सकता है, इलेक्ट्रिकल का हो सकता है, मैकेनिकल का हो सकता है। तो हाथ का काम सारे चीज़ पे ज़रूरत है। तो मैं आवेदन करता हूँ सबको, हर एक विलेज को, हर एक पंचायत को, हर एक गांव को कि इसमें भागीदार बनिए। ये सेंटर आप लोगों का है। हम लोग आपको, आप लोगों के साथ मिल करके एक सशक्त जगतसिंहपुर बनाना चाहता है। एक सशक्त जगतसिंहपुर बनेगा तो सशक्त उड़ीसा बनेगा और सशक्त उड़ीसा बनेगा तो सशक्त भारत बनेगा। तो
Bureau report, News Plus Odia.